ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଅନୁଗୁଳର ସ୍ଥିତି ଟିକେ ଦେଖିନେବା, ଅନୁଗୁଳରେ କ'ଣ କ'ଣ ଟ୍ରେଣ୍ଡ ରହୁଛି। ଆମ ପ୍ରତିନିଧି ଭିକାରୀ ମହାନ୍ତି ଆମ ସହିତ ସିଧାସଳଖ ଅଛନ୍ତି। ଭିକାରୀ, ଆପଣଙ୍କଠୁ ବର୍ତ୍ତମାନର ଟ୍ରେଣ୍ଡ ଟିକେ ଜାଣିବାକୁ ଚାହିଁବୁ ଅନୁଗୁଳକୁ ନେଇ।
ଦେଖନ୍ତୁ, ଅନୁଗୁଳରେ ଆଜି 8ଟି ଯାକ ବ୍ଲକରେ 12ଟି ଜୋନ୍ର ଗଣତି ଚାଲିଛି ଏବଂ ବର୍ତମାନ ସୁଦ୍ଧା ପ୍ରାୟ 4 କେଉଁ ବ୍ଲକରେ କେଉଁଠି 4 ରାଉଣ୍ଡ, କେଉଁଠି 5 ରାଉଣ୍ଡ ଶେଷ ହେଇସାରିଲାଣି। ଏବଂ ଆମେ ଯାହା ଦେଖୁଛୁ ଯେ ଏଇ 12ଟି ରାଉଣ୍ଡ ଭିତରୁ ଗୋଟିଏ 3 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ସିଏ ଆଗେଇଛନ୍ତି, କିନ୍ତୁ ଅନ୍ୟ ସବୁ 11ଟି ଯାକ ଜୋନ୍ରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଆଗେଇଛନ୍ତି। ଯାହାକି ଗତକାଲି ଯେଉଁ 16ଟି, 2 ଦିନ ଭିତରେ ଯେଉଁ 16ଟି ଜୋନ୍ର ଗଣନା ହେଇଥିଲା, ସେଥିରେ ଛେଣ୍ଡିପଦା ବ୍ଲକର ଗୋଟିଏ ମାତ୍ର ଜୋନ୍ରେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ତେଣୁ ସେହି ହିସାବରେ ଆମେ ଯଦି ଦେଖିବା ଯେ 28ଟି ଜୋନ୍ ମଧ୍ୟରୁ ବର୍ତ୍ତମାନ 2ଟିରେ ବିଜେପି, ଭାରତୀୟ ଜନତା ପାର୍ଟି ଆଗୁଆ ଥିଲାବେଳେ ବାକି ସବୁ ଜୋନ୍ ଗୁଡ଼ାକରେ ବିଜେଡି ଆଗୁଆ ଅଛି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, 8ଟି ଯାକ ବ୍ଲକରେ ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଗଣତି ଚାଲିଛି। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଅନୁଗୁଳ ବ୍ଲକରେ ହେଉଛି, ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ 3 ନମ୍ବର ଏବଂ 4 ନମ୍ବର ଜୋନ୍ରେ ଯେଉଁ ଗଣତି ଚାଲିଛି ସେଠାରେ ଉଭୟ ବିଜେପି ଏବଂ ବିଜେଡି ଦଳର ବରିଷ୍ଠ ଲୋକପ୍ରିୟ ପ୍ରାର୍ଥୀମାନେ ଅଛନ୍ତି। ସେଥିପାଇଁ ନିଶ୍ଚିତ ଭାବେ ଆମେ କହିବା ଯେ ଗଣତି କେନ୍ଦ୍ର ପାଖରେ ହଜାର ହଜାର ଲୋକ, ଯେଉଁମାନେ କି ସେ ପ୍ରାର୍ଥୀମାନଙ୍କ ସମର୍ଥକମାନେ ଅଛନ୍ତି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗଣତି ଚାଲିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁମାନେ କି ଭୋଟ ଗଣତି କେନ୍ଦ୍ରରୁ ନିର୍ଦ୍ଧାରିତ ଦୂରତା ମଧ୍ୟରେ ହିଁ ଯେଉଁ ସମର୍ଥକମାନେ ରହିଛନ୍ତି। ଆମେ ଯଦି ଦେଖିବା, ଆମ ପାଖରେ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏକି ସମିତି ସଭ୍ୟ ପ୍ରାର୍ଥୀ, ଯିଏକି ବହୁ ଭୋଟରେ ବର୍ତ୍ତମାନ ଆଗେଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। କେମିତି କ'ଣ, କେତେବେଳୁ ଆସିକି ଅଛନ୍ତି, କେମିତି କ'ଣ ଗଣତି ଚାଲିଛି, ଆପଣ ଆଗେଇଛନ୍ତି, କ'ଣ ଲାଗୁଛି?
ମୁଁ ନିଶ୍ଚିନ୍ତ ଲୋକଙ୍କ ମତକୁ, ଜନାଦେଶକୁ ସ୍ୱାଗତ କରିବି। ଲୋକମାନେ ତାଙ୍କର ସମର୍ଥନ ନିଶ୍ଚିନ୍ତ ମୋ ଉପରେ ରଖିଛନ୍ତି, ତାଙ୍କ ଆଶୀର୍ବାଦ ରହିଛି, ତାଙ୍କ ସମର୍ଥନକୁ ମୁଁ ସ୍ୱାଗତ କରିବି। ଏବଂ ଆପଣ ଯେ କହୁଥିଲେ କି 3 ନମ୍ବର ଜୋନରେ ବିଜେପି ଆଗୁଆ ଅଛି, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି। ଆପଣ ଦେଖୁଥିବେ, ଯେତୋଟି ଜିଲ୍ଲା ପରିଷଦ ଗଣତି ହେଲାଣି, 100% ଭାବେ ବିଜୁ ଜନତା ଦଳ ସେଥିରେ ସଫଳତା ହାସଲ କରିଛି। ଏବଂ ଅନୁଗୁଳ ଜିଲ୍ଲାରେ ଯେଉଁ 28ଟି ଜିଲ୍ଲା ପରିଷଦ ଅଛି, ଆମେ ଆଶା କରୁଛୁ 28ଟି ଜିଲ୍ଲା ପରିଷଦ ଜାଗାରୁ 28ଟି ଯାକ ବିଜୁ ଜନତା ଦଳର ହେବ। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସ୍ୱଚ୍ଛ ନିର୍ମଳ ରହିଛି ଏବଂ ଆମର ଅନୁଗୁଳର ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କର ମଧ୍ୟ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି। ନିଶ୍ଚିନ୍ତ ମାନେ ଲୋକମାନେ ଆଶୀର୍ବାଦ ରୂପେ ଭୋଟ ରୂପରେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଦେବେ ବୋଲି ଆମେ ଆଶା ରଖିଛୁ।
ଆପଣ କ'ଣ କହିବେ, କେତେବେଳେ ଏଠି ଅଛନ୍ତି, କ'ଣ ସବୁ ଲାଗୁଛି? ଆପଣ କେତେବେଳେ ଏଠି ଅଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଭୋଟ ଗଣତି ଦେଖିବା ପାଇଁ ଆସିଛୁ। ଆଉ ଏଇ ଅଧଘଣ୍ଟା ହେଲା, ଅଧଘଣ୍ଟା।
ଆପଣ କହିବେ, ଏଠି ସବୁ ଦଳର ପ୍ରାୟ କର୍ମୀମାନେ ଅଛନ୍ତି ବା ସମର୍ଥକମାନେ ଅଛନ୍ତି, କ'ଣ ପ୍ରତିକ୍ରିୟା ଆପଣ ଦେବେ?
ପ୍ରତିକ୍ରିୟା ଦେଖିବାକୁ ଗଲେ ଆଜି ଯେଉଁ ଭୋଟ ଗଣତି ପ୍ରକ୍ରିୟା, ଓଡ଼ିଶା ସରକାରଙ୍କର ଯେଉଁ ପ୍ରଣାଳୀ, ଯେଉଁ ମାନେ 3ଟି ସେସନରେ ଯେଉଁ ଆମର ଭୋଟ ଗଣତି ଚାଲିଛି, 2 ଦିନ ଅତିକ୍ରମ କରିସାରିଲାଣି। ଜିଲ୍ଲା ପ୍ରଶାସନ ତରଫରୁ ସୁବନ୍ଦୋବସ୍ତ କରାଯାଇଛି। ଭୋଟର ମାନେ ଯେଉଁମାନେ ପ୍ରାର୍ଥୀମାନେ ଥିଲେ, ପ୍ରାର୍ଥୀମାନଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ଦୂର ଡାକବାଜି ଯନ୍ତ୍ରରେ ଆମର ଇଲେକ୍ସନ ଅଫିସର ଯେଉଁ ତାଙ୍କର ଯେଉଁ ଇନଫର୍ମେସନ ଦେଉଛନ୍ତି, ତାକୁ ଲୋକମାନଙ୍କ ଭିତରେ ତାର ଉତ୍ସାହତା ସହିତ ଶୁଣୁଛନ୍ତି ସମସ୍ତେ। ଏହା ଗୋଟେ ଲୋକାଭିମୁଖୀ ମାନେ ଷ୍ଟେପ୍ ନିଆହେଇଛି ସରକାରଙ୍କ ତରଫରୁ। ଏବଂ ଦେଖିବାକୁ ଗଲେ ପ୍ରାୟତଃ ବିଜେଡି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ହାୱା ଦେଖିବାକୁ ଗଲେ କମ୍ପ୍ଲିଟଲି ସେଇଟା ହିଁ ଚାଲିଛି। ଏତେଟା ଇଫେକ୍ଟ ପଡୁନି ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଉପରେ। କିଛି କିଛି ଜାଗାରେ ମାନେ ସରପଞ୍ଚ ହଉ, ୱାର୍ଡ ମେମ୍ବର ହଉ, ସମିତି ସଭ୍ୟ ହଉ, କିଛି କିଛି ଜାଗାରେ ବିଜେପି ସମର୍ଥିତ ପ୍ରାୟ ଆସୁଛନ୍ତି। ଦେଖିବାକୁ ଗଲେ ପ୍ରାୟତଃ ଜିଲ୍ଲା ପରିଷଦରୁ 90% ପାଖାପାଖି ବିଜେଡି ନେଲା ବେଳେ 10% ଆମର ଯାଉଛି ବିଜେପି ହାତକୁ। ଆଉ ବାକି ରହିଲା ଯୋଉ ସବୁ ଆମର ସରପଞ୍ଚ ରହିଲା, ତାପରେ ସମିତି ସଭ୍ୟ ରହିଲେ, ଏଗୁଡାକ ପ୍ରାୟ ଦେଖିବାକୁ ଗଲେ 50-50, 50-50 ପାଖାପାଖି ଯାଉଛି। କିଛି ବିଜେପି ସମର୍ଥିତ ରହୁଛନ୍ତି, କିଛି ବିଜେଡି ସମର୍ଥିତ, ବହୁତ ରେୟାର ମାତ୍ରାରେ କଂଗ୍ରେସ ଏକ ମାତ୍ରାରେ କହିବାକୁ ଗଲେ
କିଛି ଅଞ୍ଚଳରେ ବର୍ତ୍ତମାନ ଜାରି ରହିଛି। ତ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା, ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସିଯିବ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ଶେଷ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ। ବର୍ତ୍ତମାନ ଯେମିତି ଉପାନ୍ତର ଉପକୂଳ ଏବଂ ପୂର୍ବରୁ ପଶ୍ଚିମ ସବୁଠି ଶଙ୍ଖନାଦ ଶୁଣିବାକୁ।